ଗତକାଲି ରାତ୍ରି ପାଖାପାଖି 10:20 PM ରେ ଗୋଟେ ଏକ୍ସଚେଞ୍ଜ ଅଫ ଫାୟାର ହେଲା ପୋଲିସ और ଦୁଇ କ୍ରିମିନାଲ୍ସ ମଝିରେ। ଇଏ ଦୁଇ କ୍ରିମିନାଲ ଯୋଉ ଅଛନ୍ତି, ସେମାନେ ବିହାରରୁ ବିଲଙ୍ଗ କରୁଛନ୍ତି। ସେମାନେ ପୋଲିସ ଉପରେ ଫାୟାରିଂ କଲେ, ତାପରେ ସେଲ୍ଫ ଡିଫେନ୍ସରେ ପୋଲିସ ମଧ୍ୟ ଫାୟାରିଂ କଲା। ଇଏ ଘଟଣାଟା ହେଇଛି କୁଆଖାଇ ରିଭର ବେଡ୍ ପାଖରେ, ବାଙ୍କୁଲା ଗୋଟେ ଗାଁ ଅଛି, ତା ପାଖରେ ହେଇଛି ଏ ଘଟଣାଟା। ଇଏ ଦୁଇ ଲୋକ ଯୋଉ ହଉଛନ୍ତି, ମାନେ ବିହାରରୁ କଟିହାରରୁ ବିଲଙ୍ଗ କରୁଛନ୍ତି। ଏମାନେ ହଉଛନ୍ତି ସୋନୁ କୁମାର ଯାଦବ, ବୟସ 30, ସନ୍ ଅଫ ଲେଟ୍ ରାଜକୁମାର ଯାଦବ, ନୟାତୋଲା ଗାଁକୁ ବିଲଙ୍ଗ କରୁଛନ୍ତି, ଜୋରାବଗଞ୍ଜ ଏରିଆ, ଥାନା ଖୋରା, ଡିଷ୍ଟ୍ରିକ୍ଟ କଟିହାର, ବିହାର। ଆଉ ସେକେଣ୍ଡ ଲୋକ ଯୋଉ ଅଛନ୍ତି, ସେ ହଉଛନ୍ତି ମନୀଷ କୁମାର ଯାଦବ, 27 age, son of Nandu Yadav of Nayatola village, Jorabganj area, ଥାନା ଖୋରା, ଡିଷ୍ଟ୍ରିକ୍ଟ କଟିହାର, ବିହାର। ये ଦୁଇ ଲୋକ ରେ ଗୋଡ଼ରେ ଗୋଲି ବାଜିଛି और ये ମାନେ ବର୍ତ୍ତମାନ SCB ରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଇଏ କେସ୍ରେ ଆମେ ସେମାନେ ପାଖରୁ ଦୁଇଟା ପିସ୍ତଲ ମଧ୍ୟ ସିଜ୍ କରିଛୁ, ଗୋଟେ 9 mm ପିସ୍ତଲ, ଗୋଟେ 7.6 mm pistol। ତିନିଟା ଲାଇଭ୍ ଏମ୍ୟୁନିସନ୍ ମଧ୍ୟ ସେମାନରୁ ଆମେ ସିଜ୍ କରିଛୁ। ତାପରେ ଆଜି ଆମର ସାଇଣ୍ଟିଫିକ ଟିମ୍ ବି ସ୍ପଟରେ ଯାଇଥିଲା। ସ୍ପଟରୁ କିଛି ଏମ୍ପଟି କାର୍ଟ୍ରିଜ ସିଜ୍ ହେଇଛି। ଯୋଉ ଭେହିକଲ ଏମାନେ ୟୁଜ୍ କରୁଥିଲେ, ସେଟା ହଉଛି ବ୍ଲାକ୍ ବଜାଜ ପଲସର, ସେଟା ମଧ୍ୟ ସିଜ୍ ହେଇଛି। ଏଟା ମଧ୍ୟ ଜଣା ପଡୁଛି କି ଏଟା ଚୋରି ମୋଟରସାଇକେଲ ଅଛି। ସେମାନେ ପାଖରୁ ଆମେ ଡିକ୍କି ବ୍ରେକିଂ ଇନଷ୍ଟ୍ରୁମେଣ୍ଟସ ବି ପାଇଲୁ, ଗୋଟେ ଇଚିଂ ପାଉଡର ମଧ୍ୟ ପାଇଲୁ, ଯୋଉଟା କି ଏମାନେ ଚୋରି କରିବାରେ, ସ୍ନାଚିଂ କରିବାରେ ୟୁଜ୍ କରୁଥିଲେ। ଆଗରୁ ବି ରିସେଣ୍ଟଲି ଏମାନେ ଗୁଡ଼େଇ କେସେସରେ ଇନଭଲ୍ଭ ଅଛନ୍ତି। ଭୁବନେଶ୍ୱରରେ ଆସିକି 20 ତାରିଖରୁ ବି ଏମାନେ କିଛି ଇନସିଡେଣ୍ଟସ କରିଥିଲେ, ଯାହାକି ବଡ଼ଗଡ଼ ଥାନା, ମଞ୍ଚେଶ୍ୱର ଥାନା, ଶ୍ରୀ ଲିଙ୍ଗରାଜ ଥାନା, ଚନ୍ଦ୍ରଶେଖରପୁର PS, capital ଥାନା, ଇଏ ସବୁ ଥାନାରେ ତାଙ୍କର ଅଗେନଷ୍ଟରେ FIR ହେଇଥିଲା। ବର୍ତ୍ତମାନ ଏମାନେ ଟ୍ରିଟମେଣ୍ଟ ପରେ ଏମାନଙ୍କୁ ଅରେଷ୍ଟ କରିକି ଫରୱାର୍ଡ କରାଯିବ, ଆଉ ଇଏ ଯୋଉ ବାକି ଯୋଉ କେସେସ୍ ଅଛି ତାଙ୍କ ନାଁରେ, ଇଏ ସବୁ କେସେସରେ ବି ସେମାନଙ୍କୁ ରିମାଣ୍ଡ ଦିଆଯିବ।